ଆଲବିନା ଓରାମ, ମୋ ସ୍ୱାମୀ ବିଗୁ ଓରାମ। ମୋର ଦୁଇଟା ପୁଅ, ଗୋଟେ ପୁଅକୁ 7 ବର୍ଷ, ଗୋଟେ ପୁଅକୁ 3 ବର୍ଷ 10 ମାସ। ତ ବିଗୁ ଓରାମର ସାହା ଭରସାରେ ଆମେ ଚଳୁଥିଲୁ। ତ ଗତ ନଭେମ୍ବର ମାସ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ କେସ୍ରୁ ତାଙ୍କୁ ଆଣିଥିଲି RGH ହସ୍ପିଟାଲକୁ। RGHରୁ ରେଫର ପଠାଇଦେଲେ ଜୟପ୍ରକାଶ ହସ୍ପିଟାଲକୁ। ଜୟପ୍ରକାଶ ହସ୍ପିଟାଲରେ ମୁଁ ଆୟୁଷ୍ମାନ କାର୍ଡ଼ ଜରିଆରେ ତାଙ୍କୁ ଭର୍ତ୍ତି କରିଥିଲି। ଚିକିତ୍ସା ଚାଲିଥିବା ଅବସ୍ଥାରେ ତାଙ୍କୁ ବେକରେ ପାଇପ୍ ଲଗାଇଥିଲେ। ପାଇପ୍ ସହିତ ମୋତେ ଛୁଟି ଦେଇଥିଲେ, ଏବେ ଭଲ ପେସେଣ୍ଟ ହେଇଗଲା, ଆଉ ତାଙ୍କୁ ଘରକୁ ନେଇଯାଅ, ଘରେ ତୁମେ ଯତ୍ନ କରିବ, ତାପରେ ଗୋଟେ ସପ୍ତାହ ପରେ ଆଣିବ କହିକି କହିଥିଲେ, ପଠାଇଥିଲେ। ସେଇଭଳିଆ ମୁଁ ଆଣିଲି, ଡକ୍ଟରଙ୍କ ପରାମର୍ଶରେ ଘରକୁ ଆଣିଲି। ଘରେ ଗୋଟେ ସପ୍ତାହ ତାଙ୍କୁ ସେବା ଯତ୍ନ କଲି, ବଢ଼ିଆ ତାଙ୍କୁ ଠିକ୍ ଠାକ୍ କଲି। ସେ ବୁଲି ଚାଲି ନିଜ ଗୋଡ଼ ହାତରେ ବୁଲିଲେ, ନିଜ ହାତରେ ଖାଇଲେ, ନିଜେ ଝାଡ଼ା ପରିସ୍ରା କଲେ। ତାପରେ ମୁଁ ଡକ୍ଟରଙ୍କୁ ଦେଖାଇବା ପାଇଁ ନେଲି ଗୋଟେ ସପ୍ତାହ ପରେ। ଡକ୍ଟର ଦେଖିଲେ, କହିଲେ ହଁ, ଭଲ ହେଇଗଲେ। ତ ତାଙ୍କ ପାଇପ୍କୁ ଯେଉଁ ବେକରେ ଲାଗିଛି, ସେ ପାଇପ୍କୁ ଖୋଲା ହେବ କହିଲେ। ତାପରେ ଆମେ କହିଲୁ ହଉ ଠିକ୍ ଅଛି, ଖୋଲିବା ତ ଜରୁରୀ କହିଲି। ତାପରେ ଡକ୍ଟର ମୋତେ ପଚାରିଲେ, ତୁମ ଆୟୁଷ୍ମାନ କାର୍ଡ଼ରେ କେତେ ବାଲାନ୍ସ ଅଛି ପଚାରିଲେ। ମୁଁ କହିଲି ଜାଣିନାହିଁ କେତେ ବାଲାନ୍ସ ଅଛି ସେଇଟା କହିଲି। ଡକ୍ଟର ପଚାରିଲେ, କହିଲେ ଡକ୍ଟର ଯାଅ ଇନକ୍ୱାରି କରିକି ଆସିବ, ତୁମ ଆୟୁଷ୍ମାନ କାର୍ଡ଼ରେ କେତେ ବାଲାନ୍ସ ଅଛି କହିକି। ଆମେ ଯେତେବେଳେ ପଚାରିବା ପାଇଁ ଗଲୁ କାଉଣ୍ଟରରେ, ସେମାନେ କହିଲେନି ସେମିତି କହିହେବନି, ଆଉ ତୁମେ ଆଡ଼ମିଟ୍ କରିବ ହେଲେ ଯାଇକି କହିହେବ କହିଲେ। ତାପରେ ମୁଁ ତାଙ୍କରି ଡକ୍ଟର ଆଶାରେ ରହିଲି କି ହଁ, ଖୋଲିଦେବେ, ମୋ ସ୍ୱାମୀର ବେକର ପାଇପ୍ ଖୋଲିଦେବେ ଆଉ ଭଲ ହେଇଯିବେ, ମୁଁ ଘରକୁ ନେବି। ସେଇ ଆଶାରେ ମୁଁ ଆଡ଼ମିଟ୍ କରିଦେଲି। ତାପରେ 4:30ରେ ମୋତେ ଆଡ଼ମିଟ୍ କରିକି ICUକୁ ପଠାଇଲେ, ରେଫର ସେଠି ସିଫ୍ଟ କରିଦେଲେ। ମୁଁ ତାଙ୍କୁ ସେଇଠି ଛାଡ଼ିକି ଆସିଲି। 5ଟାରେ ଯେତେବେଳେ ରାଉଣ୍ଡ ଆସିଲା, ମୁଁ ଗଲି ଦେଖିବା ପାଇଁ। ମୋ ସହିତ ସ୍ୱାମୀ ବୁଲାଚଲା, ବସା ଉଠା, କଥାବାର୍ତ୍ତା ସବୁ କରିକି ମୁଁ 6ଟା ପରେ ବାହାରିଲି। ରାତିରେ ସେମାନେ କ'ଣ କଲେ, ତାଙ୍କୁ ପାଇପ୍ ଖୋଲିବା ଜାଗାରେ ଖୋଲି ଯେଉଁ ପୁରୁଣା ଲାଗିଥିଲା ତାକୁ ଖୋଲିକି ପକାଇଦେଲେ, ଅନ୍ୟ ପାଇପ୍କୁ ଲଗେଇକି ତାକୁ ଆଗ ଯେତେ ସିରିୟସ୍ ଥିଲେ ତାଠୁ ବି ପୁରା ଅତ୍ୟଧିକ ତାର ମାନେ ଦେହକୁ ଖରାପ କରିକି ରଖିଦେଲେ। ତାପରେ କହିଲେ ତୁମ ପେସେଣ୍ଟର ଆଉ ବଞ୍ଚିବାର ଆଉ ଆଶା ନାହିଁ, ତୁମେ ଆଶା କରନି, ଏଇଭଳିଆ ଆମକୁ କହିଲେ। ମୁଁ କହିଲି କାହିଁକି, ମୁଁ ତ କାଲି ଏତେ ଭଲ ଆଣିଲି ତାଙ୍କୁ, ଖୁଆଇ ପିଆଇକି ବୁଲେଇ ଚଲେଇକି ଏତେ ମେଡ଼ିକାଲ ସାରା ସେ ବୁଲିଲେ, ତ ଆଜି କାହିଁକି ଏମିତି ହେଲା? ମୁଁ କହିଲି ସେଇଭଳିଆ କହିଲି। ତ ମୋତେ ଡକ୍ଟର କହିଲେ ନା, ସେମିତି 19-20 ହୋଇଯାଏ ଏମିତି କହିଲେ। ମୁଁ କହିଲି ସେଇଟା ବିରୋଧ କଲି, 19-20 ହେବାକୁ ତ ଆପଣମାନେ ଠିକ୍ କରିବା ପାଇଁ ଆସିଛନ୍ତି, ଆଉ କେମିତି 19-20 ହେବ ଏମିତି କହିଲି। ସେଇଠୁ ସେ RN Mohapatra sir କହିଲେ ହଁ, ଜଣ ଜଣଙ୍କର ସେମିତି ହୁଏ ଏମିତି କହିଲେ। ଠିକ୍ ଅଛି, ହେଇ ତ ଯାଇଛି, କରିଛନ୍ତି, କିନ୍ତୁ ମୋ ପେସେଣ୍ଟକୁ ଭଲ କରିକି ଦେବେ ସେଇଟା ମୁଁ ଆଶା କରୁଛି କହିଲି। ସେମାନେ ହଉ ହଉ କହିକି ରଖିଲେ। ଯେତେବେଳେ ଆୟୁଷ୍ମାନ କାର୍ଡ଼ର ଟଙ୍କା ସରିଗଲା, ମୋତେ କହିଲେ ତୁମ ଆୟୁଷ୍ମାନ କାର୍ଡ଼ର ଟଙ୍କା ସରିଗଲା, ଆଉ ତୁମେ ନେଇଯାଅ, ନଚେତ୍ ଏଠି ରଖିବ ତାହେଲେ ଦିନକୁ ଦିନ 35ରୁ 40 ହଜାର ଟଙ୍କା ଜମା କର, ତାହେଲେ ତୁମ ପେସେଣ୍ଟକୁ ଏଠି ରଖିପାରିବ ଏମିତି କହିଲେ। ମୁଁ ତ ଗରିବ ଆଜ୍ଞା, ମୁଁ କେଉଁଠୁ ଟଙ୍କା ଆଣିବି କହିଲି। ଆଉ ମୁଁ ଘରକୁ ନେଇ ଆସିଛି, ଏବେ ତାଙ୍କର ଅବସ୍ଥା ଏତେ ଶୋଚନୀୟ, ମୁଁ ଆଉ କେମିତି ତାଙ୍କୁ ଭଲ କରିବି, କେମିତି ମୋ ଛୁଆ ପିଲାଙ୍କୁ ଦେଖିବି, ସେଇଟା ମୁଁ ବହୁତ ଚିନ୍ତାରେ ପଡ଼ିଛି। ତ ମୋତେ ବିଗୁ ପାଇଁ ନ୍ୟାୟ ଦରକାର, ଆଉ ମୋ ଛୁଆ ପିଲାଙ୍କ ପାଇଁ ବି ନ୍ୟାୟ ଦରକାର। ମୁଁ କେମିତି ତାଙ୍କୁ, ମୋ ଛୁଆ ପିଲା ଭଲ ପାଠ ପଢ଼ିବେ ସେଇଟା ମୁଁ ଆଶା କରୁଛି।
ଆଉ ବିଲ୍ଟା ଦେଲେ କାଏଁ?
ବିଲ୍ ଦେଇନାହାନ୍ତି ଜମା। ବିଲ୍ ପଚାରିଲେ ବିଲ୍ ଆମେ ଦେଇପାରିବୁନି କହୁଛନ୍ତି।
କ'ଣ ପାଇଁ ନେଇ ଦେଲେ?
ସେଟା ମୁଁ କହିପାରିବିନି ଆଜ୍ଞା, ସେଟା ସେମାନଙ୍କୁ ପଚାରିଲେ ସେମାନେ କ'ଣ ପାଇଁ ଦେଉନାହାନ୍ତି ସେଟା କହିବେ ସେମାନେ।
ବିଲ୍ ତ ଦେବାର କଥା, ଟ୍ରିଟମେଣ୍ଟ ହେଇଗଲା, ସରିଲା, ଏତିକି ଖର୍ଚ୍ଚ ହେଲା, ଏତିକି ଟଙ୍କା ଖର୍ଚ୍ଚ ହେଲା କହିକିନା ତ ଦେବାର କଥା ନା ବିଲ୍ଟା।
ବିଲ୍ ଦେଉନାହାନ୍ତି ଆଜ୍ଞା। ବିଲ୍ ମାଗିଲେ ଆମେ ବିଲ୍ ଦେବୁ ନାହିଁ, ଖର୍ଚ୍ଚ ହେଲେ ସେଟା ଆମେ କହିପାରିବୁ, ଏଇଠି ଏତେ ଖର୍ଚ୍ଚ ହେଲା ସେଟା କହିପାରିବୁ କହୁଛନ୍ତି, ଆଉ ବିଲ୍ ମାଗିଲେ ଦେଉନାହାନ୍ତି। ତ ତା ପାଇଁ ଅନୁରୋଧ, ମୋ ଛୁଆ ପିଲା ଭଲ ପାଠ ପଢ଼ିବେ ସେଇଟା ମୁଁ ଆଶା କରୁଛି।
ଆଉ ବିଲ୍ଟା ଦେଲେ କାଏଁ?
ବିଲ୍ ଦେଇନାହାନ୍ତି ଜମା। ବିଲ୍ ପଚାରିଲେ ବିଲ୍ ଆମେ ଦେଇପାରିବୁନି କହୁଛନ୍ତି।
କ'ଣ ପାଇଁ ନେଇ ଦେଲେ?
ସେଟା ମୁଁ କହିପାରିବିନି ଆଜ୍ଞା, ସେଟା ସେମାନଙ୍କୁ ପଚାରିଲେ ସେମାନେ କ'ଣ ପାଇଁ ଦେଉନାହାନ୍ତି ସେଟା କହିବେ ସେମାନେ।
ବିଲ୍ ତ ଦେବାର କଥା, ଟ୍ରିଟମେଣ୍ଟ ହେଇଗଲା, ସରିଲା, ଏତିକି ଖର୍ଚ୍ଚ ହେଲା, ଏତିକି ଟଙ୍କା ଖର୍ଚ୍ଚ ହେଲା କହିକିନା ତ ଦେବାର କଥା ନା ବିଲ୍ଟା।
ବିଲ୍ ଦେଉନାହାନ୍ତି ଆଜ୍ଞା। ବିଲ୍ ମାଗିଲେ ଆମେ ବିଲ୍ ଦେବୁ ନାହିଁ, ଖର୍ଚ୍ଚ ହେଲେ ସେଟା ଆମେ କହିପାରିବୁ, ଏଇଠି ଏତେ ଖର୍ଚ୍ଚ ହେଲା ସେଟା କହିପାରିବୁ କହୁଛନ୍ତି, ଆଉ ବିଲ୍ ମାଗିଲେ ଦେଉନାହାନ୍ତି। ତ ତା ପାଇଁ ଅନୁରୋଧ, ମୋତେ ସରକାର ତରଫରୁ କି କୌଣସି ଫଣ୍ଡ ତରଫରୁ ମୋ ସ୍ୱାମୀର ଦେହ ଭଲ ହେଇଯାଉ, ମୁଁ ତା ପାଇଁ ନ୍ୟାୟ ଚାହୁଁଛି। ମାନବ ଅଧିକାର ତରଫରୁ ମୋତେ, ମାନବ ଅଧିକାର ତରଫରୁ ମୋତେ, ଅଧିକାର ତରଫରୁ ମୋତେ କିଛି ସାହାଯ୍ୟ ମିଳୁ ଆଉ ମୋ ସ୍ୱାମୀକୁ ନ୍ୟାୟ ମିଳୁ, ମୁଁ ସେଇଟା ଆଶା କରୁଛି।
ଆମେ ବିଦ୍ୟୁତ କଲୋନୀ ଯାଇଥିଲୁ। ଶୁଣିବାକୁ ପାଇଲୁ ଯେ ଗୋଟେ ଗରିବ ଲୋକ ପିଗୁ ଓରାମ ବୋଲି ଗରିବ ପରିବାରର, ସିଏ ଆଗରେ ଟ୍ରିଟମେଣ୍ଟ ହେଇଥିଲା ଜେପିରେ। ତାପରେ ସେଠୁ ପଇସା ପତ୍ର ଅଭାବରୁ ଶୁଣିକି ଆମ ପାଖକୁ ଆସିଥିଲେ ଆଉ ଆମେ ତାକୁ ଆଣିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଡ଼ମିଟ୍ କଲୁ। ତ ଡକ୍ଟର ଦେଖିଲେ ଯେ ଆଉ ତାଙ୍କୁ ସିରିୟସ୍ ବୋଲି ତାକୁ ରେଫାର କରିଦେଲେ ବୁର୍ଲାକୁ। ଡକ୍ଟରକୁ ବି ଧନ୍ୟବାଦ, ସେ ପଠେଇଲେ ଆଉ ସାଙ୍ଗେ ସାଙ୍ଗେ ଏବେ ଆମ୍ବୁଲାନ୍ସ ଗାଡ଼ି ଦେଉଛନ୍ତି ଆଉ ସେଇ ଗାଡ଼ିରେ ଆମେ ବୁର୍ଲା ଏବେ ଛାଡ଼ିବାକୁ ଯାଉଛୁ। ଆଉ ସେଠି ଆମେ ତାକୁ ଆଡ଼ମିଟ୍ କରିକି ଆସିବୁ। ନମସ୍କାର।
ମୁଁ ହେଉଛି ଆଲବିନା ଓରାମ, ବିଗୁ ଓରାମର ସ୍ତ୍ରୀ। ବିଗୁ ଓରାମ ମୋ ସ୍ୱାମୀ। ତ ମୋତେ ଆଜି ମୋର ଦୁଃଖ ଶୁଣିକି ମୁଁ ଦିଦିମାନଙ୍କ ହେଲ୍ପ ଜରିଆରେ ମୁଁ ସରକାରୀ ତ ଏଇଠୁ ଡାକ୍ତର ଦେଖିଲେ ଆଉ ଡାକ୍ତର ରେଫର୍ କରିଦେଲେ ବୁର୍ଲା ହସ୍ପିଟାଲ। ତ ଦିଦିମାନଙ୍କ ଜରିଆରେ ମୁଁ ଆଣିକି ଆସିଛି। ତ ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜରିଆରେ ମୁଁ ଆଣିକି ଆସିଛି। ତ ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜରିଆରେ ମୁଁ ଆଣିକି ଆସିଛି। ତ ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ।